ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟିଏ କେନ୍ଦ୍ରୀୟ ଦଳ, ଆପଣ ଜାଣିଛନ୍ତି। ଆମର ପ୍ରାର୍ଥୀର ନିର୍ଣ୍ଣୟ କେନ୍ଦ୍ରୀୟ କମିଟି ନିଏ। ତେଣୁ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ କେନ୍ଦ୍ର କମିଟି ପ୍ରାର୍ଥୀତ୍ୱର ଘୋଷଣା ଅତି ଶୀଘ୍ର କରିବ। ଏବଂ ବିଶେଷ କରି ଆପଣ ଦେଖିବେ, ସେଠୁ 7 ଥର ବିଧାୟକ ଥିବା ପ୍ରଦୀପ ମହାରଥୀ ଯିବା ପରେ, ତାଙ୍କର ଆବର୍ତ୍ତମାନ ପରେ ଆପଣ ଦେଖିବେ ସେଠି ଗୋଟେ ପଞ୍ଚାୟତ ନିର୍ବାଚନ ହେଲା। ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟଶ୍ରୀ ପ୍ରାପ୍ତ କଲା। ତେଣୁ ଏଥିରୁ ସ୍ପଷ୍ଟ ସୂଚନା ଦେଉଛନ୍ତି ପିପିଲିର ବାସୀ ଯେ ସେମାନେ ସେଠି ପରିବର୍ତ୍ତନ ଚାହୁଁଛନ୍ତି। 7 ଥରର ବିଜୁ ଜନତା ଦଳର ଶାସନରେ ସେ ଅଞ୍ଚଳର ବିକାଶ ହେଇନି। ତେଣୁ ବିକାଶ ମୁଦ୍ଦାକୁ ଆମେ ନେଇ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ ଏବଂ ପରିବର୍ତ୍ତନ ଲୋକମାନେ ପିପିଲିର ଚାହୁଁଛନ୍ତି, ତାହା ନିଶ୍ଚିତ ଭାବରେ ହେବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟିଏ କେନ୍ଦ୍ରୀୟ ଦଳ, ଆପଣ ଜାଣିଛନ୍ତି। ଆମର ପ୍ରାର୍ଥୀର ନିର୍ଣ୍ଣୟ କେନ୍ଦ୍ରୀୟ କମିଟି ନିଏ। ତେଣୁ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ କେନ୍ଦ୍ର କମିଟି ପ୍ରାର୍ଥୀତ୍ୱର ଘୋଷଣା ଅତି ଶୀଘ୍ର କରିବ। ଏବଂ ବିଶେଷ କରି ଆପଣ ଦେଖିବେ, ସେଠୁ 7 ଥର ବିଧାୟକ ଥିବା ପ୍ରଦୀପ ମହାରଥୀ ଯିବା ପରେ, ତାଙ୍କର ଆବର୍ତ୍ତମାନ ପରେ ଆପଣ ଦେଖିବେ ସେଠି ଗୋଟେ ପଞ୍ଚାୟତ ନିର୍ବାଚନ ହେଲା। ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟଶ୍ରୀ ପ୍ରାପ୍ତ କଲା। ତେଣୁ ଏଥିରୁ ସ୍ପଷ୍ଟ ସୂଚନା ଦେଉଛନ୍ତି ପିପିଲିର ବାସୀ ଯେ ସେମାନେ ସେଠି ପରିବର୍ତ୍ତନ ଚାହୁଁଛନ୍ତି। 7 ଥରର ବିଜୁ ଜନତା ଦଳର ଶାସନରେ ସେ ଅଞ୍ଚଳର ବିକାଶ ହେଇନି। ତେଣୁ ବିକାଶ ମୁଦ୍ଦାକୁ ଆମେ ନେଇ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ ଏବଂ ପରିବର୍ତ୍ତନ ଲୋକମାନେ ପିପିଲିର ଚାହୁଁଛନ୍ତି, ତାହା ନିଶ୍ଚିତ ଭାବରେ ହେବ।